ଯାହା ବି ହଉ, ସମସ୍ତେ ପିଲାମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଆଜି ଫେସ୍ ଟୁ ଫେସ୍ ଦେଖୁଛନ୍ତି, ତେଣୁ ବହୁତ ଖୁସି। ଆଉ ମୁଁ ବି ଅଲଗା ନୁହେଁ, ଆପଣଙ୍କର ଲୋକ। ଆପଣ ବି ଆଦିବାସୀ, ମୁଁ ବି ଆଦିବାସୀ। ଆଦି ପୁସ୍ତକରୁ ଆସିଛି। କୋଉ ପୁସ୍ତକରୁ? ସୌରା ଭାଷାରେ କ'ଣ କହନ୍ତି ଆଦି ପୁସ୍ତକ? ଆପାର ସିଂ ଇଲାଇ। ସେଥିପାଇଁ ସମ୍ମାନୀୟ ପାଳକ ମହାଶୟ ଏବଂ ଡିକନ ମହାଶୟ ଗଣ ଏବଂ ଚାଳକ ମହାଶୟ ଗଣ ଏବଂ ମୁଖ୍ୟତଃ ତିନି ସ୍ତରୀୟ କର୍ମକର୍ତ୍ତା କର୍ମକର୍ତ୍ତେ ଏବଂ ଆମର ପାଲିଠାରୁ ସମଲିଠାରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତେ ଏବଂ ମୋର ପୁଅ ଝିଅ ବାପା ମା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ଚମତ୍କାର କଣ୍ଟାବିନ୍ଧା ଚରଣ ତଳେ ସମର୍ପିତ ହେଉଛି। ମୋ ଦ୍ୱାରା ଶିକ୍ଷା ହୁଏ ନାହିଁ, ତୁମ୍ଭର ଉପସ୍ଥିତି ହିଁ ସବୁକିଛି କାର୍ଯ୍ୟ ସାଧିତ ହୁଏ। God, I need in your miracle power present this place. I can't preach with you. You only preach this place. People of back from sin, you will get and preach. I need a mighty light power this area. Everybody to cover the Holy Spirit, fire Jesus. Everybody to heartbroken, every mind change now. In Jesus' name I pray. Amen. କେମିତି ଆଉ ସରା ଭାଷା କହିପାରିବି, ମନେ ମନେ ପ୍ରାର୍ଥନା କରିଦିଅନ୍ତୁ, ହଁ କି ନାହିଁ? ହଁ, ମୁଁ ତ ସରା ଜାଣିଛି ବୋଲି କହିବି ନାହିଁ। ଏ ଭାଷା ବଡ଼ କ୍ରିଟିକାଲ। ଯିଏ ଜାଣିଛି ବୋଲୁଛି ମୁଁ ବିଶ୍ୱାସ କରିବି ନାହିଁ। ମୋତେ ଆଉ ସରା ସମୟ ଯେତେବେଳେ ବୁଲୁଥିଲି, ସେତେବେଳକୁ ମୋତେ ସରା ବୁଝୁନଥିଲା। ଆଉ ଯେତେବେଳେ ପ୍ରାର୍ଥନା କଲି, ସେତେବେଳକୁ ସୌରା ଭାଷାରେ ହିଁ ରବ ଆଇଲା। Hallelujah, hallelujah. ସେଇଠୁ ଏ ଭାଷାଟା ମୋତେ ବୁଝିଲା, ନହେଲେ କ'ଣ କହୁଥାନ୍ତି ମୋତେ ବୁଝୁନଥାଏ। ଆପଣଙ୍କର ପ୍ରସଙ୍ଗ ପଢ଼ିଛନ୍ତି, ମୁଁ ଦୁଇଟା ଷ୍ଟେପ୍ରେ କରିବି। ଆଉ ମାଥ୍ୟୁ 5ର 19 ପଦ ଦେଖନ୍ତୁ, ସେଇଟା ପ୍ରଥମେ ମୁଁ ଚଲେଇବି, ତାପରେ ଆଉ 20ଟା ପରେ ଚଲେଇବି। ଜଲ୍ଦି ଜଲ୍ଦି ଟିକେ ପଢ଼ିବେ, ଗୋଟେ ଗୋଟେ सेकंड में पढ़ना चाहिए। इसको दे देना, कौन आदमी पढ़ सकता है? एक एक सेकंड में पढ़ना, समझा? और ବାଜା ବେଲା ବି ମତେ ଦେଖନା।
ପଠନ କରିବା।
କେତେବେଳେ କୋଉ ଗୀତ ଗାଇବି ଆପଣ ଅଣ୍ଡାଳୁଥିବେ, ମତେ ଅନେଇଥିବେ। ହଁ, ପଢନ୍ତୁ।
ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ।
ଶିକ୍ଷା ଦିଏ, କ୍ଷୁଦ୍ରତମ
କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ।
ତ ଜୋର କି ତାଳି ମାରିବା। ଆର ଅର୍ଥ ବୁଝିଲେ, ବୁଦିନ୍ତି ନ୍ୟାନାଙ୍ଗାନ୍ତି te kan manran janang kan ନିଜେ ଜନା kan nyanangan ପାଳିବିଣ୍ଡେତି ଆନସଦନ ମାନିବିଣ୍ଡେତି। ଠିକ ହେଲା ନା? ନା ଭୁଲ ହେଲା? ଯଦି ସେ ନିଜେ ନ ପାଳିବେ, ଶିକ୍ଷା ଦେବ, ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ହଁ କି ନାହିଁ? ତଳେ ଆଉ ଲେଖା ହେଇଛି, ତଳେ ଧାଡ଼ିରେ, ଯିଏ ମାନିବ ପାଳିବ ଫିର ଶିକ୍ଷା ଦେବ ସ୍ୱର୍ଗ ରାଜ୍ୟରେ ମହାନ। ଆଉ ଟିକେ ତାଳି ମାରିବା। Hallelujah, hallelujah. ମାନିବିନ ଆସାନ ବଇବି କାଲକାଲ ଜୁଗଡ଼ାଙ୍ଗଡମ ମନରାଞ୍ଜି ନିଆ ନଡ଼େ ଆମ୍ବି ନଡ଼େ ମାନିବିନ ଆସାନ ବଡ଼ କାଲକାଲ ବୋଗା ମାରି ଜଙ୍ଗଣ ଆଲୁଙ୍ଗୁଗାନ ବାରା ଲେଣ୍ଡେନ ମାରି ବିନ୍ନନ ଆନିନ ମାଲିତି ବୋଗା ବାରା ଲେଣ୍ଡେନ ଆନି ଆଡ଼େର ବାତି ଦୋ ରୁଡ଼ିତି ଦେ ସକାଇ ହଉଛି ନା ନାଇଁ? ସରା ମତେ ଟେକା ଟୁକି କର ନାହିଁ। ସେଥିପାଇଁ ବହୁତ ମାନେ ଶିକ୍ଷା ଦେବାଟା ବେଶୀ ସହଜ, କିନ୍ତୁ ନିଜେ ମାନିବାଟା ବଡ଼ କଷ୍ଟ। ଯେ ମାନୁଛି ସ୍ୱର୍ଗରେ ବଡ଼ ହେବ ସେ। Hallelujah, hallelujah, hallelujah. ମୁଁ ଟିକେ ଉଠଉଛି, ବଡ଼ ଲୋକମାନେ ବି ହଉ, ଯାହା ବି ବାପା ମା ହିସାବରେ ଅଛନ୍ତି, ଟିକେ ଗୋଟେ ଗୀତ ଗାଇବା। ଉଠିବା କି? ଗୋଟେ ଗୀତ, ବଢିଆ ଗୀତ ଗୋଟେ ଗାଇବା ନା? କାହାକୁ ଗୀତ ଗାଇବା ରାଗ ଲାଗୁଛି? ଆପଣ ଉଠିବେନି? ଆପଣ ଉଠିବେନି? ଓ, ଆପଣ ଯୀଶୁର ବଡ଼ ବାପା ନା କଣ? ଉଠେଇକି ନେବା। ଭଲ ଗୀତ ଗୋଟେ ଗାଇବା, ସମସ୍ତେ ମୁଖ ଖୋଲିବେ। ଆଉ ମୁଁ ଜଣେ ଟେଣ୍ଡର ନେଇ ନାହିଁ। ଯେ ଗୀତ ଗାଇବ ସେ ସ୍ୱର୍ଗ ଯିବ, ମୁଁ ଦେଖେଇବି। ଯେ ଗୀତ ଗାଉନଥିବ ସେ ଉଲ୍ଟା ପଟେ ଯିବ, ମୁଁ ବି ଦେଖେଇବି ସେଟା। ହେଲା କି? ଓକେ। Hallelujah, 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 hallelujah. Sindai sindai Jisu Raja.
ବହୁତ ବଡ଼ ବି ଆଉ ମ୍ୟୁଜିସିଆନ ରେଡି ହେଇଥାନ୍ତୁ ପିଲେ, କେତେବେଳେ କୋଉ ଗୀତ ଗାଇବେ ଆପଣ, ମୁଁ କହି ପାରିବିନି, ନହେଲେ ଫ୍ୟୁଜ ହେଇଯିବେ, ୟୁଟ୍ୟୁବରେ ଦେଖିଥିବେ ଆପଣ। Hallelujah, hallelujah. ସେଥିପାଇଁ ଆମେ ବାକ୍ୟ ପାଳିବା ପାଇଁ କଣ ଦରକାର? ଗୀତସ୍ଥା 119ର 34 ପଦ ପଢି ଦିଅନ୍ତୁ ସାର୍, ଟିକେ ଟିକେ ସାହାଯ୍ୟ କରନ୍ତୁ ମତେ। ଗୋଟେ ଗୋଟେ ସେକେଣ୍ଡରେ ପଢିବେ, କାହିଁକି ନନ୍ ଷ୍ଟପ୍ ବାଲା ନା।
ପଠନ କରିବା।
ହଁ।
ମୋତେ ବୁଦ୍ଧି ପ୍ରଦାନ କର,
ମତେ ବୁଦ୍ଧି ପ୍ରଦାନ କର,
ତହିଁରେ ମୁଁ ତୁମର ବ୍ୟବସ୍ଥା ମାନିବି।
ମାନିବି।
ଆହୁରି ମୁଁ ଆପଣା ସର୍ବାନ୍ତଃକରଣରେ ତା ପାଳନ କରିବି।
ପାଳନ କର। ଜୋରକେ ତାଳି ମାରିବା। ମାରି ଜଙ୍ଗଳନ ବାନୁଟିନ ସଡନ ସାଲେ kan mari birnan buddhi ja mane antinasan bolo itam gabnya na buddhi ting nyan mani tai do pali tai. Hallelujah, hallelujah, hallelujah. ଏଟା ପାଳିଲେ ମାନିଲେ କଣ ହେବ? ଲୂକ 22ର 26। ଏଟା ମା ମାନଙ୍କର ପସନ୍ଦ ନା? ହଁ, ଜଲ୍ଦି ଜଲ୍ଦି ପଢନ୍ତୁ। ଆପଣ ପଢିବେ ନା କିଛି ନା ବୋଲେ ମୁଁ କଣ୍ଟେଣ୍ଟରେ ନେଇଛି, ଜଣେ ପଢିବେ।
26।
ହଁ, 22ର 26।
କିନ୍ତୁ ତୁମ୍ଭେମାନେ ସେ ପ୍ରକାରେ ହୁଅ ନାହିଁ, ମାତ୍ର ତୁମ୍ଭମାନଙ୍କ ମଧ୍ୟରେ ଯେ ଜ୍ୟେଷ୍ଠ ଯେ କନିଷ୍ଠ ପରି ହେଉ, ପୁଣି ଯେ ନେତା ସେ ସେବକ ପରି ହେଉ।
ହୁଅ ନାହିଁ, ମଧ୍ୟରେ ହଁ ହେଉ, ନେତା ହେଉ। ଜୋରକେ ତାଳି ମାରିବା। ହାଲେଲୁୟା। ଦେଖନ୍ତୁ ମା ମାନେ, ଆପଣମାନେ ଯଦି ସେବା କରିବେ, ଗୃହ ଠାରୁ ଆରମ୍ଭ କରିବା, ଗୃହ ଠାରୁ। ସରାରେ କଣ କହିବେ? ଗୃହ ଠାରୁ ସିଂ ଆନ୍ସରିଂ। ଯିଏ ଯଦି ନିଜର ଶାଶୁ ଶ୍ୱଶୁରକୁ ସେବା କରିନଥିବ, ସ୍ୱର୍ଗରେ ମଧ୍ୟ ଇଣ୍ଟୁ। ମୁଁ ସବୁ ଡିଟେଲ ଦେଖେଇବି ଆପଣଙ୍କୁ। ଯିଏ ଯଦି ଶାଶୁ ଶ୍ୱଶୁରକୁ ସେବା କରେ, ତାପରେ ପୁରୁଷକୁ ଯଦି ସେବା କରୁନଥିବ, ସେ ଶିକ୍ଷା ଦେଲେ ମଧ୍ୟ କିଛି ଲାଭ ହନ୍ତି ହଁ ନା ନାଇଁ? ଆଜିକାଲି କେତେଟା ନାରୀମାନେ ବଡ଼ ବଡ଼ ପୁରୁଷମାନଙ୍କୁ ମାନନ୍ତି, ଗୋଟେ 2 କୁଇଣ୍ଟାଲ ହେଇଥିବା ତାର। କିନ୍ତୁ ଏଷ୍ଟର 1ର 20ରେ ଲେଖା ଦେଖନ୍ତୁ କଣ ଲେଖା ହେଇଛି। ଗୋଟେ ଡେଙ୍ଗା ଥିବ, ଗୋରା ଥିବ, 15 କୁଇଣ୍ଟାଲ ବୋଲେ ତାକୁ ମାନିବେ, ଆଉ ସାନ ପୁରୁଷକୁ ମାନୁନାହାନ୍ତି। କାହିଁ ଦେଖନ୍ତୁ।
ଆହୁରି ରାଜ୍ୟ ବୃହତ, ଏଣୁ ରାଜ୍ୟର ସବୁ ସ୍ଥାନରେ ଏହି ରାଜାଜ୍ଞା ପ୍ରକାଶିତ ହେଲେ ସ୍ୱାମୀ କ୍ଷୁଦ୍ର ହେଉ କି ମହାନ ହେଉ, ସମସ୍ତ ଭାର୍ଯ୍ୟାମାନେ ଆପଣା ଆପଣା ସ୍ୱାମୀମାନଙ୍କୁ ମର୍ଯ୍ୟାଦା କରିବେ।
ହଁ, ହଁ, ହେଲେ ସ୍ୱାମୀ କ୍ଷୁଦ୍ର ହେଉ କି ମହାନ ହେଉ, ହଁ ହଁ, ଜୋରକେ ତାଳି ମାରିବା। Hallelujah, hallelujah, hallelujah. ହେଲା, ଆଜିକାଲି ବୋଲେ ବଡ଼ ବଡ଼ ବୋଲେ କଣ କହିବେ, ଡରକାନ ପ୍ରମୋଦ ସିଂ ଡାକୁତି, ହଁ, ବମ୍ ନାମ 50 କେଜି ଡାକୁଲେ ଆନି ମାନି ଦେଇଥିବ। ପୁରୁଷ କଣ କହିବେ ସରାରେ? ହଁ, ଅଙ୍ଗେରା ବମ୍ ବଂ ଗିଗ୍ ଡଙ୍ଗ ଡଙ୍ଗ ନାଙ୍ଗ ଡରକାନ କୁମୁଲ ସିଂ ଗିଗ୍ ଡଙ୍ଗ ambin sirung le bole ani sana bom daku ode suda bom daku le ambin mani bin sana sai. Hallelujah, hallelujah. ମୁଁ ପ୍ରାୟ କେତେଟା ଏମିତି ସଲଭେସନ କରିଛି, ପୁରୁଷକୁ ଟିକେ ମାନିବାକୁ ପଡିବ ବୋଲା। ସେ ସ୍ତ୍ରୀ ଗୋଟେ କହିଲା, ନା ଆଜ୍ଞା ସାନଟା ବୋଇଲା, ସାନଟା ବଡ଼ଟା ବିବାହ ହେଲୁ ନା ନହେଲେ କହିଲା। ସେଥିପାଇଁ ସାନ ହଉ କି ବଡ ହଉ କି ଦେହକୁ ଦେଖ ନାହିଁ, ବିବାହ ହେଲ ମାତ୍ରକେ ପୁରୁଷ ଆପଣମାନଙ୍କର ସ୍ୱାମୀ ସଦୃଶ ବା ଈଶ୍ୱର ସଦୃଶ। ହାଲେଲୁୟା। ସେଥିପାଇଁ ସାରା ମଧ୍ୟ ତାକୁ ପ୍ରଭୁ ବୋଲି ମାନିଥିଲେ, ସତ କି ନାହିଁ? କିଏ? ସାରା। ସାନ ହଉ କି ବଡ଼ ହଉ, ଆପଣ ତ ବିବାହ ହଉଛନ୍ତି, ଆମେ କଣ ଜବରଦସ୍ତ କରୁଛୁ କି? ସତ କି ନାହିଁ? ଆପଣ ଆଜ୍ଞା ଦେଖୁଛନ୍ତି ଫୋନରେ, ହାଲୋ ନରକକେ ଗଲ ଆମା ଗାର ବିଳତେ ଟିକି 5 ସାଲ ଦେଇଛି ଯେ ହେଲେ ଆମଙ୍ଗ 5 ସାଲ ଆମଙ୍ଗ ଆରବି ଆମଙ୍ଗ ଆରବି ଦେତି, ସତ କି ନାହିଁ? ଆଗରେ ସିନା ବାପା ମା ମନ ଇଚ୍ଛା ଆଣି ଦେଉଥିଲେ, ଏବେ ନାଇଁ ରେ ବାବୁ, ତାଙ୍କେ ସବୁ ଫିଟନେସ୍ ଦେଖିଥିବେ। ଇଂଲିଶରେ ଫିଟନେସ୍, ସୋରାରେ କଣ ହବ ଭାଇ? ଫିଟନେସ୍ ମାନେ ଡ୍ରାକା ଡାକା କୁମୁଲ ସିଂ ଡାକୁତି ବସ୍ ହିରୋ ନମ୍ବର କଟିଂ ଦେତି ଡିଣ୍ଡିକଡ଼େ ନମ୍ବର କାନ୍ତେ ଏତେ ନମ୍ବର ଏତେ ନମ୍ବର। ତମେ ଦେଖୁଛ, ତମେ ବିବାହ ତ ପରେ ସାନା ନାତି ବୋଲେ ଆମେ କଣ ଉଲ୍ଟାଟା ଆଣିଦେବୁ କି ଭଡ଼ା? ସେଥିପାଇଁ ତମେ ଯୋଉଟା ଚାହିଁଛ ତାକୁ ମାନ। Hallelujah, hallelujah, hallelujah. ହଁ ନା ନାଇଁ? ହଁ ନା ନାଇଁ? କେତେକ ଲୋକ ନାରୀମାନେ ପୁରୁଷକୁ ଖାତିରି କରନ୍ତି ନାହିଁ, ଫଳରେ ପରିବାର ଡିଷ୍ଟର୍ବ ହଉଛି, ମଣ୍ଡଳୀ ଡିଷ୍ଟର୍ବ ହଉଛି, ପାଲିନ୍ଦେନା ଡିଷ୍ଟର୍ବ ହଉଛି, ଲାଷ୍ଟକୁ ସମୁଳିକୁ ପଳଉଛି। ହଁ ନା ନାଇଁ ଭାଇମାନେ? ହଁ ନା ନାଇଁ? ଆପଣ ତ କେତେଟା ବିଚାର କରୁଥିବେ, ମୁଁ ଜାଣିନି, ସତ କି ନା? ସେଥିପାଇଁ ପରିବାରରେ ପ୍ରଥମ ସ୍ୱାମୀକୁ କଥାଭାଷା କେମିତି କରିବା ଦରକାର, ଶିଖିବା ଆବଶ୍ୟକ। ଆଉ ଗୋଟେ ଦେଖିବା ହିତୋପଦେଶ 21ର 9 ପଦ, ନାରୀମାନଙ୍କର ବିଷୟ ସ୍ପେଶାଲ ଟିଚିଂ। ହିତ 21ର 9 ପଦ। ଉମେ ଗମେ ତବଲା ଭାଇ ବୁଞ୍ଜାଙ୍ଗ ଡେଙ୍ଗ ବୁତି nyang lai po anyang
କଳିହୁଡ଼ି ସ୍ତ୍ରୀ ସଙ୍ଗରେ ପ୍ରଶସ୍ତ ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ।
ହଁ, ଅପେକ୍ଷା ବଡ଼ ବିଚାରିଆ, କି ପାଇଁ ଛାତ ଘର କରିବୁ, କି ପାଇଁ ଗୋଳିଆ ହେବୁ? ଆଉ ଟିକେ ପଢୁଛି, ଆଉ ଟିକେ ବଡ଼ କ୍ଲିୟର ପଢ ଦେଖ।
କଳିହୁଡ଼ି ସ୍ତ୍ରୀ
କଳିହୁଡ଼ି ଗଲାମ ଦେବି ରୂଢ଼ି ଆସୁଲନ୍ତିନ ବାତି ସୁରା ଛାତ ସିଂ ବାସନା ଆପନାଡୁ ବାସୁନ୍ଦା ଆପନାଡୁ। ହଁ, ତାପରେ
କଳିହୁଡ଼ି ସ୍ତ୍ରୀ ସଙ୍ଗରେ ପ୍ରଶସ୍ତ ଗୃହରେ ବାସ କରିବା ଅପେକ୍ଷା ଛାତର ଏକ କୋଣରେ ବାସ କରିବା ଭଲ।
ଆରେ ସେଟା ତ କହିଲି ସେଟା। ହଁ, ତାପରେ ହଁ, ଯୋଉଠି ଧୀରେ ନେ ତାକୁ ପିଣ୍ଡରେ ଡ୍ରପ କଣ ବୋଲେ କଣ କହେ ସରାରେ ଆଜ୍ଞା? ଆକୁ ନେସି ବେକାର ଏତେ ଟଙ୍କା ଲକ୍ଷ ଲକ୍ଷ ଖର୍ଚ୍ଚ କରିଦେବ, ସକାଳ ସନ୍ଧ୍ୟା ରୁଡ଼ି ତିକାନି ଯିଶୁ ନା ୟାଙ୍ଗ ଇତନା ୟାଙ୍ଗ ଭାଇ ରୂଢ଼ି। ତାପରେ 21 19 ପଦ ଦେଖନ୍ତୁ କଣ ଲେଖା ହେଇଛି। ହଁ
କଳହ କାରିଣୀ ଓ ଚିଡ଼ଚିଡ଼ିଆ ସ୍ତ୍ରୀ ସଙ୍ଗରେ ବାସ କରିବା ଅପେକ୍ଷା ନିର୍ଜନ ଭୂମିରେ ବସତି କରିବା ଭଲ।
ହଁ ହଁ, ଅପେକ୍ଷା ଏ ହେ ବାସାଙ୍ଗଲିଙ୍ଗାଣ୍ଡା କଲେ ବାଂସାଗା ବିଜାରିଆ, ଏଟେ ବଡ ଘର କରିବୁ କାହିଁକି, ବାସାଙ୍ଗରେ ରହିବୁ କାହିଁକି, ଆମ୍ବ ଜଗିଯିବୁ ହତ ନା ନାଇଁ? ହଁ, ଏ ବିଜାର ପାଇଁ ମୁଁ ବିବାହ ନାହିଁ, ସତ ନା ନାଇଁ ଭାଇ? ଇଆଡ଼େ ମୁଇଁ ବକ୍ତା ହେଇଥିବି, ସେ ଥୁମଣି ଏଡ଼େଟା କହି ବସିଲେ ବିଜାର ନାଇଁ କି? ହଁ, ସେଥିପାଇଁ ତମେ ବିବାହ ହୁଅ, ତମେ ବାହାରିଲେ ଆମେ ଲାଭ ଜଳ ପିଇବୁ, କିନ୍ତୁ ରୂଢ଼ି ଡଙ୍ଗେ। Hallelujah, hallelujah, hallelujah. ବିବାହ ହେବାଟା ବେଶୀ ସହଜ ନାଇଁ ଭାଇ? ଗୋରୁ ଗାଈ ବି ବିବାହ ହଉଛନ୍ତି, ନହେଲେ ପିଲା କୁଆଡ଼େ ବସରେ ଆଇଲା, କିନ୍ତୁ ତାଙ୍କର ବୁଝି ହଉଛି କି ନାଇଁ ଆମେ ଦେଖିନୁ। ଏମିତି ଘୁଷୁରୀ ମଧ୍ୟ ବିବାହ ହଉଛି, ବିବାହ ନାହିଁ ହଉଛି ନା ନାଇଁ? ଆମର ଆଇ 5ଟା କି 6ଟା, ତାର ପିଲା 30ଟା, ଗଣି ଗଣି କେତେଟା କେତେ ସହରାରେ କଣ କହିବେ 30ଟା କାଇଁ ବପୁଡ଼ି ଗାଲି ବୋତିଂ ବାର କୁଡ଼ା ତିତି କିଏ ଏ ଜାଣୁନାହାନ୍ତି, ତାଙ୍କେ ଘୁଷୁରୀ ବୋଲୁନାହାନ୍ତି ସିଧା। କିଏ ସେଟା? କାମ୍ବୁନା କାମ୍ବୁନା ଦିଟା ବଡ ବିଚାର କରିଦଉଛି ଏଠି। କୋଉଟା କହିବେ? କାମ୍ବୁନିଆ ବୋଲା 30ଟା ଜନ୍ମ କରି ମଧ୍ୟ ସେ ଗନ୍ଥାରେ ଶୋଉଛି କି? କୋଉଠି ଶୋଉଛି? ଖଟରେ କୋଉଠି? ହା କାନାମ୍ବ୍ରି ନାଙ୍ଗାଡିନା ଆସଲଞ୍ଜି କେନେ କହି। ଏଟା ବିବାହିତ ଲୋକ କହିପାରିବ ନାହିଁ, ସତ କି ନାହିଁ? ତାର ଡୁକରି ଥିଲେ ଏ କରିବ, ଏ ମୋ ବିବାହ ହେବା ନା ରୋକଟୋକ ଶିଖା ଦେ ଯେ ନମସ୍କାର କର ନ କର। ହାଲେଲୁୟା। ତମେ ନମସ୍କାର ମୁଁ ସ୍ୱର୍ଗ ଯିବି ନା କଣ? ସେମିତି ନା, ତମେ ଯେତେ ବିରୁଦ୍ଧ ହବ ସେତେ ମୁଁ ସ୍ୱର୍ଗ ପାଇଁ ପ୍ରସ୍ତୁତ। Hallelujah, hallelujah. ମୁଁ ଯେତେ ସତ କଥା କହିଲେ ରାଗୁଛନ୍ତି ଆଜ୍ଞା, ମିଛ କଥା କହିଲେ ଦେଶୀ କୁକୁଡ଼ା ମାରୁଛନ୍ତି। ବଡ଼ ବିଜାରିଆ ଲୋକ ଯାକ। ହେଲେ ସତ କହିବି ନା ମିଛ କହିବି? କେତେ ଲୋକ ସତ ଶୁଣିଲେ କାହିଁ ବାକ୍ୟ ହାତ ଟେକିଲ? ଯେ ହାଫ ଟେକୁଛି ହାଫ ଶୁଣିବ, ବୁଝିପାରିଲେ? ସେଥିପାଇଁ ଦେଖନ୍ତୁ ବଢିଆ ବିଷୟଟା। ହଁ, ଏବେ ଦେଖନ୍ତୁ ଆଜ୍ଞା ମାନେ ଗୋଟେ କର୍ମକର୍ତ୍ତା ଅଛନ୍ତି, ତାଙ୍କେ ଯୋଉ କାମରେ ଆସିବେ ସ୍ତ୍ରୀ ମଧ୍ୟ ପୁରୁଷ ନ ପହଞ୍ଚିଲା ପର୍ଯ୍ୟନ୍ତ ପ୍ରାର୍ଥନାରେ ଜଗି ରହିବା ଆବଶ୍ୟକ। ହାଲେଲୁୟା। କେତେଟା ସ୍ତ୍ରୀ ଏମିତି କହୁଛନ୍ତି, ବାବୁନା ୱାନିଲେ ଆତେଙ୍ଗ ରୋୟং ଡେଲି ଗାର୍ଜି ଗୋଟା ଜାଣୁ ଆବ ଗୀତେ ପେଡେ ଗନ୍ତେ ଇତିନା ପେଡେ ଇତିନା ସାଙ୍ଗେ ନା ସିରୁ ଲାଗାଇ କସ କସ ବିଜାର କାଲାମ ତ ବୋମାଣ୍ଡ ଡାକୁତାଇ ଗୋଟେ ଗୋଟେ କୁକୁଡ଼ା ମାରିବି, ନ ପାରିଲେ ଶୁଖେଇ ଖାଇବି ସିନା, ବିଜାର ଏଇଟା ଗୁଡ଼ାକ। ହଁ ନା ନାଇଁ ରେ? ଏରେ ହଁ ନା ନାଇଁ? ବାଧୁଛି ଶିକ୍ଷା ବାଧୁଛି। ମୁଁ ପଚାରି ପଚାରି ଦେବି, ତୁମେ ରାଗିଲେ କଣଟା କରିବ? ତମେ ଏକା ଜର ହବ ମୋର କଣ ମୁଣ୍ଡ କଥା? ଏଠି ରାଗା ରୋଗୀ ନାହିଁ, ସୁଧୁରିବାଟା ହଉଛି ବଡ କଥା। ହଁ ନା, ସୁଧୁରିବା ବୋଲି ସହରରେ କଣ କହିବେ? ସାବ୍ରି ବିଣ୍ଡତେ। जेरेमिया 7 का 3 में क्या लिखा हुआ? ସାବ୍ରି ବିଣ୍ଡତେ, रूढ़ी बिनती, कोरा बिनती, बरड़ा बिनती। ଯିରିମିୟ 7:3 ଦେଖନ୍ତୁ, ଜଲ୍ଦି ଜଲ୍ଦି ଶିଖନ୍ତୁ, ପଢନ୍ତୁ।
ଇସ୍ରାଏଲର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆପଣା ଆପଣା ଆଚାର ବ୍ୟବହାର ସୁଧୁରାଅ, ତହିଁରେ ଆମ୍ଭେ ଏହି ସ୍ଥାନରେ ତୁମ୍ଭମାନଙ୍କୁ ବାସ କରାଇବା।
ହଁ, ହଁ, କହନ୍ତି ସୁଧୁରାଅ। ହଁ ହଁ, ବାସ୍, ଜୋର କି ତାଳି ମାରିବା। Hallelujah, hallelujah, hallelujah. ସୁଧୁରିଲେ ସ୍ୱର୍ଗ ରାଜ୍ୟରେ ସିଟ୍ ମିଳିବ, ନ ସୁଧୁରିଲେ କଣ ମିଳିବ ଭାଇ? ସ୍ୱର୍ଗର ଉଲ୍ଟା ନର୍କ ମିଳିବ। ଇଟା ଭାଟି। କି ଭାଟି? ସହରାରେ କଣ କହନ୍ତି ଇଟା ଭାଟି? ସହରା ହେଲେ ତ ଜାଣିବେ। କାଇଁ ପିଡ଼ିଗାଲା ଭାଟି। ମତେ ଯଦି ସରା ବହୁତ ଆଙ୍କେ ବାଇଆ କରିଦେଇଥାନ୍ତେ।
Sorang goite haleluya, haleluya. Iti kamte sorang bati pidigala ita bati galam podiam bati sorang bati galam po ଗୀତ ଗାଇବା ଗୋଟେ ଗାଇବା କି? ଗାଇବା କି? ସମସ୍ତେ ଗାଇବା, ମୁଁ ଜଣେ ଗାଇନି, ସମସ୍ତଙ୍କର ଥୁମଣି ଦେଖିବି। ଥୁମଣି ବୋଇଲେ କଣ କହିବେ ସରାରେ? ହାତଟା ମୁସଲତମ ମୁଁ ଗୀତ ଆର ବଡ଼ ଗମ ଡମ। ହାଲେଲୁୟା, ହାଲେଲୁୟା। Alen bodina Jisun para ruangai tabi. Alen bodina Jisun para ruangai tabi. Amen. ବାଜା ଟିକେ ହଉନି, ହଁ, ଦେଖି ଦେଖି, ନହେଲେ ମୁଁ ମାରିଦେବି। ମୁଁ ବି ମାରୁଛି, ବେଡ ବି ମାରୁଛି, ଡେଞ୍ଜର ଲୋକଟା ଏଇଟା। ହାଲେଲୁୟା। ସେଥିପାଇଁ ଆସୁ ଆସୁ ଅନେଇଲେ ମାନେ କେମିତି ମାରୁଛନ୍ତି। ସେଠି ବି ଠିଆ ହେଲି କେଶବ ପାଖରେ, ଏ ଖାଲି ଜାଣୁଛି ନା ପେପେ ପେପେ କରୁଛି। मुझे भी पता है लड़का। Hallelujah, hallelujah. ଲାଜ ତ କରୁନାହିଁ, ତମେ ଶିଖ, ବୟସ ଅଛି, ସତ କି ନା? ଆମେ ସିନା ବୁଢା ହେଲୁ, ସତ କି ନାହିଁ? ଆହୁରି ଆହୁରି ଶିଖିବାକୁ ପଡିବ। ମ୍ୟୁଜିକ ନହେଲେ ପବିତ୍ର ଆତ୍ମା ଆସିବ ନାହିଁ, ହେଲା କି ନାହିଁ? ମୁଁ ସରା ଗୀତ ଗାଇବି ଏଠି, ଆଉ ହିନ୍ଦୀ କି ଇଂଲିଶ ନାହିଁ। ହିନ୍ଦୀ ଗାଇଲେ ଗୋଟେ କୋଡ଼ା କାଁ ବା ଗାଇପାରେ, ଇଂଲିଶଟା ଟୋଟାଲ ଆଡ୍ରେସ୍ ନେଇ ଏଠି ଗାଇବି ନା। କାଲା ଆଗରେ ମୂଳା ଚୋବେଇଲା, ସତ କି ନାଇଁ? ନନା ମତେ ଅନା ନା ରାଗୁଛୁ ମତେ? ରାଗିଲେ କଣ ମୁଁ ଜର ହେବି? ତୁ ଏକା ଜର ହବୁ, ହଁ, ମୋର କି ମୁଣ୍ଡ ବଥା। ଯେତେ ରାଗିବ ଆମ୍ବୁଲାନ୍ସ ପଳେଇ ଆଇବ। କିଏ କଣ ପଳେଇ ଆଇବ? ହଁ, ସେଠି ଲୋଡିଂ ଯୋଉ ସାଲାଇନ ପିଇକି ଆଇବ। କଣ ପିଇକି ଆଇବ? ଏଥିପାଇଁ ଯୀଶୁଙ୍କ ବାକ୍ୟ ମାନିବ, ପାଳିବ, ପୁରୁଷ ହଉ ସ୍ତ୍ରୀ ହଉ, ସେ ମରିବ ନାହିଁ। ଯୋହନ 8:51 ଦେଖନ୍ତୁ ସାର୍, ଯୋହନ 8:51। ସମସ୍ତେ କମ୍ପିଟିସନ ପଢ, ଯିଏ ଯେତେ ପଢିବ ସେତେ ପ୍ରାଇଜ।
Dalitin gambenyen opung tebe.
Opung ତେବେ।
Bogar putih ja birna nyen abajarai lende.
ହଁ।
Anin torang ayam engadari jina kerenjidan agije.
ଆକାରିଣୀଏ ମାମେଙ୍ଗ ଡାକଉତି। ହାଲେଲୁୟା। ଯଦି ଯେ ବାକ୍ୟ ପାଳନ କରିବ ସେ ମରଣ ଦେଖିବ ନାହିଁ। ହାଲେଲୁୟା। ଯେ ମାନିବ ନାହିଁ କୋଉ ଭାଟି ଦେଖିବ? ସୋରାରେ। ଏଠି ଠିଆ ହେଲେ ଭାଇ ସୋରା ସବୁ ଆଉଛି, କିନ୍ତୁ ତଳେ କହିପାରିବି ନାହିଁ। ଏଠି ମାନେ ଚ୍ୟାନେଲ ଲାଗୁଛି ନା। Hallelujah, hallelujah, hallelujah. ହେଲା କି ଭାଟି? ଏ ଗାନ୍ଧୀ ଇତିନା ଭାଟି ପିଡ଼ିଗଲା ଜାଣିଛ ତ? ଇତିନା ତି ଇତା ଇତିନ ସାବଜାତେ କାନାତି ସିଙ୍ଗାନ ସାବଜାତେ ତ ଗୁତୁମ ତେଡାଇ। ହଁ, ବଗାର ଆମିନା amani lende niong togelingan soite Lucifer nati norke jati ita batre purti gamte galam jade manibin palibin deti ruang irbin sanai sai. Haleluya.